ବିଜେଡି କାର୍ଯ୍ୟାଳୟରେ ନିରାଡମ୍ବର ଭାବରେ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ବିଜେଡି ବିଧାୟକ, ନେତା ଓ କିଛି କର୍ମୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ପାଳନ ହୋଇଛି। ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏଥିସହ ବିଜୁବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହା ପୂର୍ବରୁ ବିନ୍ଦୁସାଗରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରର 3 ଜଣ ବିଜେଡି ବିଧାୟକ ତିଳତର୍ପଣ କରିଥିଲେ। କରୋନା ମହାମାରୀ ବ୍ୟାପୁଥିବାରୁ ସବୁ ବିଜେଡି ବିଧାୟକଙ୍କୁ ଘରେ ରହି ଶ୍ରାଦ୍ଧ ଦିବସ ପାଳନ କରିବାକୁ କୁହାଯାଇଛି।
ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ ସାମାଜିକ କାର୍ଯ୍ୟ ଜୀବନ ବିନ୍ଦୁ, ରକ୍ତ ଅଭାବରୁ ଯେଭଳି କୌଣସି ଜଣେ ବ୍ୟକ୍ତି ଅସୁବିଧାରେ ନ ପଡ଼େ, ସେଥିପାଇଁ ବିଜୁ ଜନତା ଦଳର ଅଗଣିତ କର୍ମୀମାନେ ରକ୍ତଦାନ କରି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣଙ୍କ ପାଖରେ ଛିଡ଼ା ହେବେ। ଆଜି ଦିନରେ ଆମେ ଏଭଳି ଏକ ସମୟ, ଯେତେବେଳେ ସମଗ୍ର ମାନବ ଜାତି କରୋନାକୁ ମୁକାବିଲା କରୁଛେ, ସେତେବେଳେ ଆସନ୍ତୁ ଆମେ ସମସ୍ତେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କରୋନାର ମୁକାବିଲା କରିବା ଏବଂ ସୁସ୍ଥ ରହିବା।